ଆଜି ବ୍ରଜରାଜନଗର ଗାନ୍ଧୀଛକଠାରେ ଥିବା ଉତ୍କଳ ହେରିଟେଜ୍ ବା ଟପିଓକା ହୋଟେଲଠାରେ ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ବ୍ରଜରାଜନଗର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତି ଅଧ୍ୟକ୍ଷତା କରି ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଥିଲେ ଯେ ଆସନ୍ତା 30 ଡିସେମ୍ବର ଦିନ ପୂର୍ବତନ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ବାଚସ୍ପତି, ପୂର୍ବତନ ରାଜ୍ୟସଭା ସଦସ୍ୟ ଏବଂ ପୂର୍ବତନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ ସ୍ୱର୍ଗୀୟ କିଶୋର କୁମାର ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ବ୍ରଜରାଜନଗର ଖଲିଆକାନି ସ୍ଥିତ ମକର ଯାତ୍ରା ପଡ଼ିଆଠାରେ ଆୟୋଜନ ରଖାଯାଇଛି ଓ ତା ପୂର୍ବରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଖଲିଆକାନି ସମ୍ମୁଖରେ ସ୍ୱର୍ଗୀୟ ବିଧାୟକ କିଶୋର ମହାନ୍ତିଙ୍କ ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ଭର୍ଚୁଆଲ ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଅଛି। ଠିକ୍ ସେହିପରି ଆସନ୍ତାକାଲି ଏକ ରକ୍ତଦାନ ଶିବିରର ଆୟୋଜନ ରଖାଯାଇଥିବା ବେଳେ ଉକ୍ତ ଦିନ ଅର୍ଥାତ୍ ଶ୍ରାଦ୍ଧ ଦିନ କିଶୋର ସ୍ମୃତି ନାମକ ଏକ ସ୍ମରଣିକା ଉନ୍ମୋଚନ ଓ ଭଜନ ଗାନର ଆୟୋଜନ ରଖାଯାଇଛି ବୋଲି ବିଧାୟିକା ସମ୍ମିଳନୀରେ ପରିପ୍ରକାଶ କରିଥିଲେ। ମଞ୍ଚରେ ବିଧାୟିକାଙ୍କ ସମେତ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶମ୍ଭୁ ମହାନ୍ତି, ସଞ୍ଜୀବ ପ୍ରଧାନ, ବ୍ରଜରାଜନଗର ବିଜେଡ଼ି ସଭାପତି ରାଧାକାନ୍ତ ବା ତପନ ପ୍ରଧାନ, ବେଲପାହାଡ଼ ବିଜେଡ଼ି ସଭାପତି କୈଳାସ ନାୟକ, ଜିଲ୍ଲା ପରିଷଦ ସନନ୍ତ ସିଂ, ପୂର୍ବତନ ବ୍ରଜରାଜନଗର ନଗରପାଲ ଶ୍ରୀଯୁକ୍ତ ନବ କିଶୋର ଅଗ୍ରୱାଲ, ସନ୍ତୋଷ ଖେଡ଼େକର ଆଦି ମଞ୍ଚାସୀନ ହୋଇଥିବାର ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।